ତ ହାଇ ମାନେ, good morning, welcome to my new vlog. ଆଉ ବର୍ତ୍ତମାନ ମୁଁ ଅଛି ଆମ ଘରେ। ଓକେ, ତ ବର୍ତ୍ତମାନ ଆଜି କୁଆଡ଼ୁ କିଛି ମାନେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁନି। ବର୍ତ୍ତମାନ ଟାଇମ୍ ହେଇଗଲା, 10ଟା ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଆମର ଗାଧା ଗୁଧି ସାରି ସାରିଲିଣି। ଓକେ, ଗାଧା ଗୁଧି ସାରିନା ବର୍ତ୍ତମାନ ଯିବି ଯାଉଛି ପୂଜା ଆଡ଼େ। ସେଠି ପୂଜା ଫୂଜା ହେଉଛି, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଶୁଣୁଥିବ, ମ୍ୟୁଜିକ୍ ଶୁଭୁଥିବ, ସେଠି ଯେଉଁ ମାଇକ୍ ଫାଇକ୍ ଲାଗିଛି। ଓକେ, ତ ବର୍ତ୍ତମାନ କିଛି ଖିଆପିଆ ନାହିଁ। ତ ବର୍ତ୍ତମାନ ଯିବା ଏଠି ଆଉ ଗୋଟେ ପୂଜା ଫୂଜାରେ ବସିବା, ତାପରେ ଆଜି କ'ଣ ହେଉଛି। ଓକେ, ଆଉ ଆଜି ତ ଆମର କଳସ, ଆଜି ଆମର ପୂଜା ଲାଷ୍ଟ। ତ ଆପଣ ଦେଖିବା ଆଜି କ'ଣ ହେଉଛି। ଓକେ,
ଏଇଟା ଆମ ଭୋଜି କାର୍ଯ୍ୟକ୍ରମ। ଏଠି ସୁନ୍ଦର ପାସ୍, ଏଠି ସୁନ୍ଦର ପାସ୍। ଅନ୍ଧାରକୁ ହାଲକା ଲାଇଟ୍ ସେଇଟା ଭଲ ଦେଖ, ଯାଉଛି ଏଇଟା।
ଏଇଟା କ'ଣ ପାଇଁ ଗୋଟେ ନୂଆ ଡିଜାଇନ ହେଇଛି?
ଏ ବାପା, ତୁ ଏଇନେ ଦେଖୁଛୁ, ମୁଁ ବି ଏଇନେ ଦେଖୁଛି।
New decoration.
New idea. ଆରେ ଏଇଟା ନୁହଁ, ମାନେ ଯୋଉ ଫିଲ୍ଟରଟା ଏଇଠି ଯାଇକି ଶୋ କରୁଛି। ବାପା, କଣ ହେଲା କିରେ? ହଁ ତ, ଆଉ ଫିଲ୍ଟରଟା ଏଇଠି ଶୋ କରୁଛି। ଏ ଭାଇ, ଇଏ କିରେ ନୂଆରେ?
ଚୁଇଁ, ତୋ ଭାଇ କାଇଁ? ମୁଁ କଣ ଭାବୁଛି, ତୋ ଭାଇ କଣ ପାଇଁ ଆଜି କୋଉ ହିସାବରେ କଲେଜ ଯାଇନି? ଜଗା ଭିଡ଼ିଓ ଦେଖୁଛୁ, ତୁ କହ କଣ ପାଇଁ କଲେଜ ଯାଇଛୁ ହେଲା।
ତତେ କହିବାକୁ ପଡିବ।
ଦାଦା, ଯଜ୍ଞ ହେଇନି କି ଦାଦା? ଏ ହୋମ ହେଇନି କି ଯାଏ? ଏ ଯଜ୍ଞ ଯାଏ ହେଇନି, ତାହେଲେ ଆହୁରି ଅଛି। 20% ସରିଛି, ଆହୁରି 40 80% ଅଛି। 20% ସରିଛି, ଆହୁରି 80% ଅଛି।
ନାଇଁ, ହେପଟୁ ଆସିବ।
ସିଆଡୁ ଆସିବ, ସିଆଡୁ ଆସିବ।
ଏ ଅଲଗା ପାସଟା ଅଲଗା ହେପଟେ। ସିଏ ହେପଟେ।
ଷ୍ଟାର୍ଟିଂ ହେଲାଣି କି? ଦୋସ୍ତ ଭାଇ, ବର୍ତ୍ତମାନ ଆମର ଭୋଜି ବଢ଼ା ଅଛି, ଆପଣମାନେ ଦେଖନ୍ତୁ। ଓକେ।
ଆମ ଆଇଟମ୍ ଟିକେ ଦେଖିଦିଅନ୍ତୁ।
ଆଇଟମ୍ ମୁଁ ଦେଖେଇଛି ପିଲାଙ୍କୁ।
ଦେଖେଇଛୁ ତା, ଦେଖେଇଛୁ ତ, ଆଉ କଣ ଦେଖେଇବି?
ମୋ ଭଳିଆ ସେବା କରନ୍ତୁ। ମୁଁ ଯେମିତି ସେବା କରୁଛି ଆଉ କେହି କରୁନଥିବେ।
କିଏ?
ମୁଁ।
କଣ ସେବା କରୁଛୁ? ହୁଁ? କହୁନୁ, କଣ ସେବା କରୁଛୁ?
ଧରେଇ ଦେଲେ ସିନା କିଏ ଯିବ। ଏଟା ଫାଟିଗଲେ।
ଏ ଆମ ଫୁଲ ନାନୀ ଆଇଲେଣି, ଫୁଲ ନାନୀ।
ଏ ଡାଲି ଦଉନୁ ତୁ ସବୁ। ତମେ ସତର୍କ ରୁହ।
ତୁ ତ ଗୋଟେ ହାତରେ ବାଡି ଧରିକି ଖାଇବୁ କୋଉଥିରେ?
ତାପରେ କଣ କହୁଛୁ?
ଆଉ ବାଡିଟା ଧରିକି ଖାଇବୁ କୋଉଥିରେ?
ଥୋଇବି ନହେଲେ ଯାଉ ବାଡେଇବି।
ବାଡେ।
ହେଇପଟେ, ହେଇପଟେ ବୁଲିଯା।
ଏଇପଟେ, ଏଇପଟେ।
ଏଇପଟେ ପଳା।
ଏପଟେ ଗଲା ତମକୁ ଅଧିକ ବାଟ ପଡିବ।
ତୁ ଆସିବୁ ଗୋଟେ ବାଟେ, ଯିବୁ ଗୋଟେ ବାଟେ ପରା।
ଭଣଜା କୁଆଡ଼େ ଗଲେ?
କୋଉ କଣ ଦାମ?
ଜଗାଇ ତ ଯାଇଛି, ସେ କଲେଜ ଯାଇଛି।
ସିଏ ମୁଁ ଫୋନ କରିଥିଲି, କହିଲା କେତେବେଳେ ଆସିବୁ ନା ଠିକ ନାହିଁ।
ଆରେ ଏନ୍ଜୟ କରୁଛି ଜଗାଇ, ଜଗାଇ ତୁ ଏନ୍ଜୟ କରୁଛୁ ଖାଲି।
ଆସନ୍ତୁ। ଫଳ ନା ଏଇଠି ଗୋଟେ କାହାକୁ କହ, ହେଇଆଡକୁ ଏପଟେ କହିବ। ଇସ୍ରାଏଲ ନାହିଁ କି କଣ?
ଓଏ, କିଛି ଗୋଟେ କୁହ ବିକି। ଆଉ ଆରେ ବିକି, ବିକି, ଓଏ ବିକି, କଣ ଟିକେ କହ। ଦାସ ଆଉ କଣ ଟିକେ କୁହ।
ବର୍ତ୍ତମାନ ଆମେ କିଛି କହିବାକୁ ଚାହୁଁନୁ, ବର୍ତ୍ତମାନ ବହୁତ ଗରମ ହଉଛି। ଆଉ ଆମେ ଚାହୁଁଛୁ ଆମ ପଛପଟେ ଫ୍ୟାନ ଲାଗିବା ଦରକାର।
ଟେମ୍ପରେଚର ସହି ହଉନି।
ଦେଖ।
ଇଏ ଆମ ଗଣପତି।
ତାଙ୍କ ବ୍ରାଣ୍ଡ ଏଠି ଅଛି, ସ୍ପନ୍ସର ସେ କରିଦେଇଛି, ପିଭିଆର ସ୍ପନ୍ସର ସେ କରିଛି, ଲେଖା ହେଇଛି।
ଏଇ କାକାକୁ କହ, କାକା ଏପଟେ ସବୁ କହିବ ଯାଇକି। ଶିବୁକୁ କହ, ଶିବୁ ଯାଇକି ଏପଟେ କହିବ।
ସେ ସୁପରଭାଇଜର, ସେ ଅର୍ଡର ଦବ,
ନିହାତି।
ଆମେ ୱାର୍କର ସବୁ।
ଏ ଅଜାକୁ ବେଶିକି ଦିଅ, ଟୋକା ଅଜାକୁ।
ଦିଅ। ଏଇ ଗୁରୁ ବାପା ଦେଇନି।
ଏ କାକା ଆଇଲେଣି।
ହେଇପଟେ ଖାଲି କହିବୁ। ତରକାରୀ ଆଣିଥା।
ମୁଁ ଟିକେ ବିଜି ଅଛି ହେଲା, ମୁଁ ଟିକେ ବିଜି ଅଛି।
ଆଉ ବର୍ତ୍ତମାନ ତାହେଲେ ଆମେ ରଖୁଛୁ, ପରେ କଥାବାର୍ତ୍ତା ହେବା ଆଉ।
ରଖୁଛୁ ଆଉ। ଓକେ। ବର୍ତ୍ତମାନ ଭୋଜି ବାଢୁଛୁ ଆଉ ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ପବନ ହେଲା। ଲାଇନ ନାହିଁ, ବିନା ଲାଇନ ଅଛି କିନ୍ତୁ ବିନା କରେଣ୍ଟରେ ଫ୍ୟାନ ବୁଲୁଛି, ସେଇଭଳିଆ ପବନ। ଓକେ ଆନୁ ଭାଇ।
ଆରେ ଲମ୍ବା ଲମ୍ବା ଧାଡି କରିକି ଆସ, ଆଉ କିଛି ନାହିଁ, ଖାଲି ଅଛି କେବଳ ବାସ।
ବଢିଆ କଥାଟା କହିଲା। ତ ଭିଡିଓଟା ଏଇଠି କରିବାର ଥିଲା, ଏଇ ଭିଡିଓଟା ଯୋଉଟା ଡାକଟା ଡକଟା ମାଇଲୁ। ତ ଆମର ଲାଷ୍ଟ ଷ୍ଟେଜକୁ ଆସିଲା ୟା ପରେ କଣ ହଉଛି ଆପଣ ଦେଖନ୍ତୁ ଆଉ। ଓକେ ଭାଇମାନେ, ବର୍ତ୍ତମାନ ଆମେ ଆମର ଟିକେ ବୁଲାବୁଲି ପାଇଁ ଆସୁଛୁ। ତ ବର୍ତ୍ତମାନ ଆମର ଲୋକ ସେପଟେ ମାନେ ଆମ ସାହି ଲୋକ ସମସ୍ତେ କଳସ ଫଳସ ଧରିକି ଆସିବେ। ଆଉ ବର୍ତ୍ତମାନ ଆମେ ଆମର ଟ୍ରାଏ କରୁଛୁ ସ୍ଲୋ ସାଇକେଲ ରେସ୍।
Slow
ଉପା ମାର ତ ଇଞ୍ଜିନଟାରୁ ତା ସାଇଲେନ୍ସରଟାରୁ ଖାଲି ଧୂଆଁ ବାହାରୁଛି।
ଡ୍ରାଇଭର ଆମର ଆମ ହେଭି ଡ୍ରାଇଭର ଚିପୁନ ଅଭିଜିତ ସେନାପତି, ବିକେଡି ଅଭିଜିତ,
ଆଉ ଦେଖନ୍ତୁ କୋଉ ଭଳିଆ ଗାଡି ଚାଲୁଛି। ଓକେ,
JCB driver.
ଓ ଦେଖନ୍ତୁ ଗାଡି ମିଟର କେତେ, ମିଟର 10କୁ ଯାଉନି, ସେ ମିଟର ଚାଲୁନି।
ମିଟର ଚାଲୁନି।
ତ କହିଦେଲୁ ତ ଆଉ ଆମ ଜାଗାରେ ରହିଲା ନାକି ଯିବୁ ନାହିଁ,
ଏଇଟା ତ ଏଇଟା ତ ମଜା, ମିଟର 10ରେ ଚାଲୁନି, ମିଟର ଚାଲୁନି।
ମିଟର ଚାଲୁନି ହେଲା।
ଆହୁରି 10 କିଲୋମିଟର ଆଉ 10 କିଲୋମିଟର।
ଦେଖ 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 ନିଅ।
ଅମଚ ମମଚ ମା ବିଙ୍ଗ ବିଙ୍ଗ
ବେହନ की चूरी।
ଦେଖିଛ ଦେଖିଛ, ଅଶ୍ଳୀଳ ହେଇଗଲା, ଅଶ୍ଳୀଳ।
ओ वो बंदा मेरे को देख के, वो बंदा मेरे को देख के गया रे।
ଗାଡି ଟୋଟାଲ ଗଡୁନି।
ଲେ କମଲେ।
ତୁ ଏତେ ସ୍ଲୋରେ ଚାଲିଲେ ଗାଡିରୁ ଧୂଆଁ ବାହାରୁଛି।
ଏ ଚାଲ ଚାଲ, ଗାଡ଼ି ଶୁଖିଲା ତେଲ ପଡୁଛି, ଚାଲ। କେତେ ଅଧିକ ତେଲ, ଚାଲ ଚାଲ।
କଣ କହିଲ ଦିଅ?
ଆବେ ସେଥିରେ ଅଧିକ ତେଲ ପଡୁଛି, ମାନେ ମିଡିଲରେ ଚାଲ, ମିଡିଲରେ ଚାଲ।
କଣ ପାଇଁ କି?
Oh my God. Okay, ରଖିଦବା, ଆସନ୍ତୁ ତାପରେ ତମକୁ ଦେଖେଇବି, ଓକେ।
हाथ खड़ा कर ले हमको माफ कर।
देखो देखो देखो,
मोर कैमरा बुला देगा भाई, हम उसके साथ जो हो गया, जो हो जाएगा, हमको माफ कर दो, हम उसके साथ नहीं थे।
मैं भी नहीं था।
देख भाई।
Okay, done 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 done. ମୁଁ କହିପାରିବିନି ନା ତ। ବର୍ତ୍ତମାନ
ଜଗା ପୋଖରୀ ତଳକୁ ଗଡେଇଦବା।
ଆମେ ଆଜି ଅଫରୋଡିଂ ଜଗାଇ ଏ ଜଗାଇ ନାଇଁ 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 ନାଇଁ, ଅଫରୋଡିଂ ପାଇଁ ଖତରନାକ ଆଇଡିଆ ଆଇଲା।
ଜଗା ଗୋଟେ ବ୍ଲଗ କରିବା ଆଜି, ତୋ ଗାଡିଟା ପୋଖରୀ ଭିତରେ ଗଡେଇବା।
ଏଇ ଭିତରେ ବସେଇବା।
ଜଗା ଜଗା, ଶୁଣ ମୋ କଥା ଶୁଣ,
ମୋ କଥା ଶୁଣ। ଏଇ କରେ ଏମିତି ଗାଡ଼ିଟା ଗଡେଇବା ହେଲା, ହେଇଠି ଉଠେଇବା।
ଆଜି ନାହିଁ, ଆଜି ଏଇ ଭିଡିଓଟା ହେଲେ ହବ। ତୋତେ ନହେଲେ ଚାରି ଜଣ ଅଛ, କଣ ଗାଡ଼ିଟାକୁ ଟେକିକି ଉଠେଇ ପାରିବାନି? କଣ ପାଣି ଭିତରୁ ପୁରା ଦେ।
ଆଉ ଗୋଟେ ଫଟୋ।
ଆଁ? ହେଇ ତଳୁ ଖାଲି ଉପରକୁ ଉଠିବ ଗାଡିଟା। କଣ ଭାଙ୍ଗି ଯାଉଛି ଗାଡ଼ିଟା ଦେ।
ଭାଇ ମୋର ଗୋଟିଏ ବୋଲି ଗାଡି ଅଛି। ଏ ଭାଇ, ନାହିଁ ନାହିଁ, ସିପୁନୁ।
ସେଟା ଏଇଟାରେ ତ ହବା ରେ।
ଓକେ, ତ ବର୍ତ୍ତମାନ ଯାଉଛୁ ଆମ ଗାଡ଼ିକି ଅଫରୋଡିଂ ହେଲା।
ଟାଟା ହେଇ ଚାବି, ଟାଟା ହେଇ ଚାବି।
ଓମ୍ ସୀମା ଦେଖିବା ତ ଗାଡ଼ିରେ ପାୱାର ଅଛି ନା, ଉଠେଇ ପାରୁଛି ନା।
ଏଇ ଚାବିଟା ଦେବା।
ତ ଏଇଟା ଆଉ ଗୋଟେ, ଏଇ ଭିଡ଼ିଓଟା ଗୋଟେ ଅଲଗା ସର୍ଟ ହଉ କି ଖତରନାକ ହଉ, ଯେମିତି ଗୋଟେ ପଡ଼ିବା କଥା ପଡ଼ିବ। ଓକେ, ବର୍ତ୍ତମାନ ଆମର ସିପୁନା ଯାଉଛନ୍ତି ଅଫରୋଡିଂ କରିବା। ଦେଖିବା ଫିଟୁଛି କି ନାହିଁ। ଏ ଭାଇ, ଭାଗ୍ୟ ଲକ୍ ନାହିଁ ରେ।
ପାଇବନି, ଯା ଫିଟି ଯା।
ଆମ ଭାଗ୍ୟରେ ଲକ୍ ନଥିଲା, ସେଥିପାଇଁ ଗାଡ଼ି ଚାବି ଫିଟି ପାରିଲାନି। ସେ ଜଗାଇ ଗାଡ଼ି ଚାବି ଦଉନାହାନ୍ତି। ଓକେ, ଡରୁ।
ପଠେଇବୁ ନା, ଏଇ କରେ ଏମିତି ପଠେଇବୁ, ପୁଣି ଏଇ କରେ।
ଏଇ କରେ ଯାଇଥାନ୍ତା ଏମିତି ଏମିତି, ଫେଣେ ଏପଟେ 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 ଏପଟେ। ନାଇଁ, ଏଇ କରେ ଯାଇଥାନ୍ତା, ଏଇ କରେ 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 ହେଇପଟେ ଉଠିଥାନ୍ତା। ଗୋଟେ ଅଫରୋଡିଂ ଗୋଟେ ଖତରନାକ ଲାଗିଥାନ୍ତା। ଏଟା ଦେଖିବା ଆଉ ଗୋଟେ, ଏଟା ଦେଖିବା ଆଉ କୋଉ ଗୋଟେ କରିବା, ଟ୍ରାଏ କରିବା। ଓକେ, ଏ କାଳିଆ ଭାଇ।
ଠିକ ଟାଇମ୍ ଅଛି, କିନ୍ତୁ କରୁନି କିଛି।
ମତେ ବ୍ରଦର କିଛି କୁହ, ବ୍ରଦର କିଛି କୁହ। ତମେ ସଦାବେଳେ ବହୁତ କିଛି କୁହ, ଆଜି କିଛି କେଉ କହୁନ।
ମନଟା ମୋ ପାଖରେ ନାହିଁ।
ମନଟା କୋଉଠି?
ତୋ ପାଖରେ।
ଆସେ ଆସେ ଗଲା, ଅଟକି ଯାଇଛି କୋଉଠି ମୁଁ ଜାଣିଛି। ହଁ, ଆମର ଚୁଇଁ ଭଲ ଦମଦାମରେ ଅଛନ୍ତି। ବାତ୍ୟା ଫନ୍ୟା ଆସିଲାରେ। ଓକେ, ଦେଖନ୍ତୁ, ବୋପା ମା, ଟୋକା ପୁରା ଦମରେ ଅଛି। ବାତ୍ୟା ଝଡ଼ ବର୍ଷା ସବୁ ହେଇଗଲା। ଓକେ।
ରାସ୍ତାରେ ଖାଲି ମାଛ ମାଛ ମାଛ, ଖାଲି କୋଳି ହେଇଯାଉଛି, କୋଳି ହେଇଯାଉଛି।
ବର୍ଷା ହେଲେ ପଳେଇବା ଟିକେ।
କୁଆଡ଼େ ପଳେଇବା?
କୁଆଡ଼େ ଯିବେ କୁଆଡ଼େ?
ମିନିମମ୍ ଏଇଠି ଅଧଘଣ୍ଟା ତାଙ୍କ କାମ ଚାଲିବ।
ଦେଖନ୍ତୁ ଭାଇ, କେମିତି ଧୂଳି ଉଡ଼ି ଯାଉଛି।
ସବୁ ଉଡେଇ ନେଲା ରେ, ସବୁ ଉଡେଇ ନେଲା। ମୋବାଇଲଟା ମୋର ଉଡୁଛି, ମୋବାଇଲଟା ମୋର ଉଡୁଛି, ହଁ କି ନାହିଁ?
ପୁଣି ଆଇଲା, ପୁଣି ଆଇଲା।
ତ ଭାଇମାନେ, ବର୍ତ୍ତମାନ ଆମର ସବୁ କାମ ସାରିକିନା ବର୍ତ୍ତମାନ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। ତ ବର୍ତ୍ତମାନ ଯାଉଛି ଗାଈଟା ଆଣିବାକୁ ହେଲା। ତ ବର୍ତ୍ତମାନ ଚାଲ ଗାଈ ଫାଇ ଟିକେ ଦେଖା ଦେଖି କରିବା, ଆଣାଆଣି କରିବା। ଗାଈ ଫାଇ ଚାରିଆଡ଼େ ବୁଲାବୁଲି କରୁଛନ୍ତି। ବର୍ତ୍ତମାନ ଚାଲ ଗାଈ ଫାଇ ଆଣିବା, ନହେଲେ ଘରକୁ ଯିବା। ଗାଈ ଭଲ କଥା, ନହେଲେ କଣ କରିବା। ତ ଭାଇମାନେ, ଓକେ, ତ ଭାବିଥିବ କି ମୁଁ ଘରେ ଥିବି, ଓକେ, କିନ୍ତୁ ଘରେ ନାହିଁ। ଓକେ, ତ ଆମେ ଟିକେ ଆସିଥିଲୁ, ମୁଁ ଟିକେ ଡ୍ରାଇଭିଂ କରୁଛି ତ ସେଥିପାଇଁ ଟିକେ ବିଜି ଅଛି। ଦେଖନ୍ତୁ, ଡ୍ରାଇଭିଂ ସିଟ୍ରେ ବଇଛି। ଡ୍ରାଇଭିଂ ଆକ୍ଚୁଆଲି ମୁଁ କରୁଥିଲି, ସିପୁନା ସେପଟ ସାଇଡ଼୍ରେ ବସିଥିଲା, ହଁ କି ନାହିଁ? ଡ୍ରାଇଭିଂ ଆକ୍ଚୁଆଲି ମୁଁ କରୁଥିଲି, ସେ ସେପଟ ସାଇଡ଼୍ରେ ବସିଥିଲା। ଆଉ କିଏ ଏପଟେ କାଢ଼ାକୁଢ଼ି କରୁছে। ଏଇଟା ଗିଅର ହେଲା, ଏଇଟା ଫର୍ଚୁନର ଭଳିଆ ଗିଅର ହେଲା। ଆଉ ଏଇଟା ଷ୍ଟେରିଂ। ଆପଣମାନେ ଦେଖନ୍ତୁ, ଦେଖିନଥିବ କେବେ। ଜଣେ ଗୋଟେ କଲ୍ ଆସୁଛି, ଖାଲି କଲ୍ଟା ରିସିଭ୍ କରିଦିଏ, ତାପରେ କଥା ହେଉଛି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ। ଓକେ, ଅନ୍ଧାର ଲାଗି କିଛି ଦେଖାଯାଉନଥିବ, ମୁଁ ତଥାପି ଲାଇଟ୍ ଟିକେ ମୋ ମୁହଁରେ ଦେଖନ୍ତୁ। ଓକେ, ବର୍ତ୍ତମାନ ଆମେ ଯାଉଛୁ ଘରକୁ ହେଲା। ଡ୍ରାଇଭର ସିଏ, ମଜାକରେ ଟିକେ ମୁଁ କହିଦେଲି ଡ୍ରାଇଭର ମୁଁ, ଡ୍ରାଇଭର ଭାଇ ମୁଁ ନୁହେଁ।
ବାହାରିଲି, ବାହାରିଲି, ଏକଟା ଦେଖିଲୁ।
ଏପଟୁ କାଟ, ଆହୁରି କାଟ, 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 ଆହୁରି ଏପଟୁ କାଟ, କାଟ। ହଁ।
ଏରା ସବୁରାକ ପୁଣି ଥରେ ଯାଉଛି।
ହଁ, ଦେଖନ୍ତୁ।
ଆମ ଗାଁରୁ ଲକି, ବିକି, ଆନୁ ଭାଇ।
ହେଲା, ତ ଦେଖନ୍ତୁ, ମୋ ମୁହଁ ଯଦି ଲାଇଟ୍ ଟିକେ ନ ଆସିଥିବ ଭଲ କଥା, ନହେଲେ ନାହିଁ। ଆଉ ମୁଁ ତ ଜାଣିଛି ମୋ ମୁହଁ ଆସୁନଥିବ। ଏଟା ଦେଖନ୍ତୁ ସାରିଅ ଗାଁ ହେଲା। ଏଇଠି ଦେଖ, ମୋ ମୁହଁ ଆସିଥିବ, ଦେଖିଲ, ଦେଖିଲ, ମୋ ମୁହଁ ଆସିଛି ନା? ମୁଁ ପାଇଲଟ ଯେ, ମୁଁ ହାଲକା ହାଲକି ପାଇଲଟ ହେଲା। ତ ଭାଇମାନେ, ମୁଁ ଘରକୁ ଗଲେ ମୋର କେତେ ବଡ଼ ଖୁସି କଥା କହିବି ହେଲା, ବହୁତ ବଡ଼ ଖୁସି କଥା। ମୁଁ ମାନେ ଏତେ ସମୟ କଷ୍ଟ ଫଳରେ ଗୋଟେ ଫଳ ପାଇଛି। ଓକେ, କହିବି ଘରକୁ ଗଲେ ହେଲା।
ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି। ତ ବର୍ତ୍ତମାନ ଆମେ ଇଆଡ଼ୁ ଥୁଆ ଥୁଇ କରିନା ସବୁ ଜିନିଷ ଆସିଲୁ। ଓକେ, ତ ବର୍ତ୍ତମାନ ଆମ ବ୍ଲଗ୍ଟା ବର୍ତ୍ତମାନ ଏଣ୍ଡ କରିବା। ଓକେ, ତ ବର୍ତ୍ତମାନ ଆଜି ତୁମକୁ ଯଦି ଆମ ବ୍ଲଗ୍ଟା ପସନ୍ଦ ଆସିଛି, ତ ଲାଇକ୍ଟେ ମାରିବେ, ଗୋଟେ କମେଣ୍ଟ ମାରିବେ ଆଉ ଗୋଟେ ସବସ୍କ୍ରାଇବ୍ ମାରିବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଥିବେ। ଆପଣଙ୍କ ପାଖରେ ସବୁଦିନ ସକାଳ 8ଟାରେ ଆମର ବ୍ଲଗ୍ ପହଞ୍ଚିବ। ଓକେ, ତ ମୁଁ ଗୋଟେ କଥାଟା ଆପଣଙ୍କୁ କହିବାର ଥିଲା, ଏଇଟା ମୁଁ ପଛରେ କହିବି। ଓକେ, ଆଉ କେଉଁ ଟାଇମ୍ କେତେ ଦେଖିକିନା କହିବି। ଓକେ, ଫ୍ୟାନ୍ ଦେଖାଅ କାଲି ସକାଳ 8ଟାରେ। Okay, bye.